ନମସ୍କାର, ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ସାଇ Institute of Gastroenterology and Liver ସାଇନ୍ସେସରେ କାମ କରେ। ମୁଁ ପେଟ ଓ ଲିଭର ରୋଗ ବିଶେଷଜ୍ଞ। ଆଜି ଆମେ ଡିସ୍କସନ୍ କରିବା ହୋମ୍ ରେମେଡ଼ିଜ୍। ଲୋକମାନେ କହନ୍ତି, ସାର୍, ଆମେ ତ ଆପଣଙ୍କୁ ସବୁବେଳେ ଫୋନ୍ କରୁଛୁ, ଆପଣ ଫୋନ୍ ଉଠାଉନାହାନ୍ତି। ତ ହୋମ୍ ରେମେଡ଼ିଜ୍ କ'ଣ ଗ୍ୟାଷ୍ଟ୍ରାଇଟିସ୍ରେ କିମ୍ବା ଗ୍ୟାଷ୍ଟ୍ରିକ୍ ଅଲସରରେ? ଯଦି ଆପଣଙ୍କର ଛାତି ମାନେ ପେଟରେ ଯଦି ଗ୍ୟାସ୍ ହେଉଛି, ପେଟ ଫମ୍ପଉଛି, ଆପଣ କ'ଣ କରିବେ? ଡାକ୍ତରଙ୍କ ପାଖକୁ ଆସିବା ଆଗରୁ କ'ଣ କରିବେ? ଦୁଇ ତିନିଟା ଜିନିଷ କହି ରଖେ। ଯଦି ଆପଣଙ୍କର ପେଟ ଫମ୍ପଉଛି, ତାହେଲେ ଆପଣ ପ୍ରୋଟୋନ୍ ପମ୍ପ ଇନହିବିଟର ନେଇପାରିବେ, ଯେଉଁଟାକି ଗ୍ୟାସ୍ ଟ୍ୟାବଲେଟ୍ କହୁଛୁ, ଯେମିତି ଓମିପ୍ରାଜଲ୍, ପେଣ୍ଟୋପ୍ରାଜଲ୍। ଏଗୁଡ଼ା ହେଉଛି ହୋମ୍ ରେମେଡ଼ିଜ୍ ନୁହଁ। ଆପଣଙ୍କୁ ଜୁଆଣି ପାଉଡ଼ର ଖାଇବା ପାଇଁ ମୁଁ କହୁନି କିମ୍ବା ଇନୋ ଆଣ୍ଟାସିଡ଼୍ ଖାଇବା ପାଇଁ କହୁନି। ଆମେ କହୁଛୁ, ଯଦି ଆପଣଙ୍କୁ 40 ବର୍ଷର ଉପର ହେଇଛି, ଆପଣ ପ୍ରୋଟୋନ୍ ପମ୍ପ ଇନହିବିଟର ନେବେ। ନେଲେ କ'ଣ ହେବ? ଆପଣଙ୍କର ସିମ୍ପଟମ୍ସ କମିଯାଇପାରେ। ତାପରେ କିନ୍ତୁ ଆସିକି ଆପଣ ଡାକ୍ତରଙ୍କୁ ଦେଖାଇବେ। ଆଉ ଗୋଟେ କହୁଛୁ ଯେ ଆପଣଙ୍କର କେମିତି ନ ହେବ ଗ୍ୟାଷ୍ଟ୍ରାଇଟିସ୍, କ'ଣ କ'ଣ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର breakfast, lunch, evening snacks, dinner ଠିକ୍ ଟାଇମ୍ରେ ଖାଇବେ। ବହୁତ ଲୋକ ପଚାରନ୍ତି, ସାର୍, ଚା ପିଇବୁ କି ନା କଫି ପିଇବୁ? ତ ଉତ୍ତର ହେଲା, ଆପଣ ଚା ବି ପିଇପାରିବେ, ଆପଣ କଫି ବି ପିଇପାରିବେ, କିନ୍ତୁ ମଡ଼ରେଟ୍ କ୍ୱାଣ୍ଟିଟିରେ ପିଇପାରିବେ। ମୁଁ ସବୁଦିନ ଚା ପିଏ, ମୁଁ ସବୁଦିନ କଫି ପିଏ, ମୋର ଗ୍ୟାଷ୍ଟ୍ରାଇଟିସ୍ କେବେ ବି ହେଇନି। ଜାଣିବା ଦରକାର। ଆଉ ଗୋଟେ ଏକ୍ଜାମ୍ପଲ୍ ଦିଏ। ଯଦି କଫି ଆଉ ଚା ପିଇଲେ ସମସ୍ତଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଉଥାନ୍ତା, ଆପଣ ସାଉଥ୍ ଇଣ୍ଡିଆନ୍ ଯିବେ, ଆପଣ ବ୍ରହ୍ମପୁର ଭାଇଜାଗ ଦେଇକି ପୁରା ସାଉଥ୍ ଆନ୍ଧ୍ର, ତାମିଲନାଡ଼ୁ ଯିବେ, ଘରେ ଘରେ ସମସ୍ତେ କଫି ପିଉଛନ୍ତି, ଚା ପିଉଛନ୍ତି, ଇଭିନ୍ ତାଙ୍କର ଡିନର୍ ପରେ ବି କଫି ପିଉଛନ୍ତି। ତାହେଲେ ତ ସମସ୍ତେ ଗ୍ୟାଷ୍ଟ୍ରାଇଟିସ୍ରେ ଯାଇକି ରାସ୍ତା କଡ଼ରେ ବସିକି ବସିଥାନ୍ତେ ସମସ୍ତେ। ସେଇଟା ଗୋଟେ ଭୁଲ ଧାରଣା ଯେ କଫି ପିଇଲେ ଗ୍ୟାଷ୍ଟ୍ରାଇଟିସ୍ ହେଇଯିବ। ଆଉ ଆପଣ ବହୁତ ଟିଭିରେ ଦେଖିଥିବେ, ବହୁତ ଲୋକ ଆସିକି କହନ୍ତି, ଚା ପିଅନ୍ତୁନି, କଫି ପିଅନ୍ତୁନି, ଏଗୁଡ଼ା ସବୁ ଦେହ ପାଇଁ ବହୁତ ହାନିକାରକ। ସେ କଥାରେ ଜମା ଯିବେନି। ମୋଡରେଟ୍ କ୍ୱାଣ୍ଟିଟିରେ ଆପଣ ପିଇପାରିବେ। ଗୋଟେ କପ୍ ଚା ପିଇପାରିବେ, ଗୋଟେ କପ୍ କଫି ପିଇପାରିବେ, କିଛି ଖରାପ ନୁହଁ। ପୁଣି ଲୋକ ପଚାରନ୍ତି, ସାର୍, କଫିଟା କ୍ଷୀର କଫି ଦରକାର ନା ମୁଁ ବ୍ଲାକ୍ ଟି ପିଇବି ନା ବ୍ଲାକ୍ କଫି କହିବି? ଆମେ ସବୁବେଳେ କହୁ, ଆପଣଙ୍କୁ ଦେହରେ ଯେଉଁଟା ଯାଉଛି, ସପୋଜ୍ ଆପଣ କ୍ଷୀର ଚା ପିଉଛନ୍ତି, ଯଦି ଆପଣଙ୍କୁ କିଛି ଡିସ୍କମ୍ଫର୍ଟ ହେଉନି ପେଟରେ, ଆପଣ ପିଅନ୍ତୁ। ଯଦି ଆପଣଙ୍କୁ କ୍ଷୀର ଚା ପିଇଲା ପରେ ଆପଣଙ୍କୁ ଡିସ୍କମ୍ଫର୍ଟ ଲାଗୁଛି, ତାହେଲେ କ୍ଷୀର ଚା ପିଅନ୍ତୁନି, ମନା କରୁଛୁ। ସେଇଟା ସବୁ ଜିନିଷ ପାଇଁ, ଚିକେନ୍ ପାଇଁ, ମଟନ୍ ପାଇଁ, ସବୁ ଜିନିଷ ପାଇଁ। ତା ମାନେ ନାହିଁ ଯେ ମୁଁ କୌଣସି ଖାଦ୍ୟକୁ ମନା କରୁଛି। ଏକ୍ସେପ୍ଟ ମାଦକ ଦ୍ରବ୍ୟକୁ ଛାଡ଼ିଦେଲେ ଆପଣ ସବୁ ଖାଦ୍ୟ ଖାଇପାରିବେ, କିନ୍ତୁ ମଡ଼ରେଟ୍ କ୍ୱାଣ୍ଟିଟିରେ ଖାଇପାରିବେ। କେଉଁଟା ଏକ୍ସେସ୍ ଖାଇବେନି। ରେଡ଼୍ ମିଟ୍ଟା ଆଭଏଡ଼ କରିବେ ଯେତେ ପାରୁ ପର୍ଯ୍ୟନ୍ତ, ବଟ୍ ଆପଣ ମାଛ, ଅଣ୍ଡା, ଚିକେନ୍ ଏଗୁଡ଼ା ସବୁ ଖାଇପାରିବେ। ଏଗୁଡ଼ା ଗ୍ୟାଷ୍ଟ୍ରାଇଟିସ୍ କରାଏନି। ଆଉ ଗୋଟେ କଥା କହୁଛି, ବହୁତ ଲୋକ ଆସିକି କହନ୍ତି, ସାର୍, ମୁଁ ତ ପୁରା ଭେଜିଟେରିଆନ୍, ସାଦା ଖାଉଛି ଖାଲି। ଯେମିତି ପୁରା ଗର୍ବ ତାଙ୍କର, ବହୁତ ଗର୍ବ, ସେମାନେ ସାଦା ଖାଉଛନ୍ତି ବୋଲି। ଶୁଣିଥିବେ ଯେ ସାଦା ଖାଉଛି, ମୋର କାହିଁକି ଗ୍ୟାସ୍ ହେଉଛି? ଆମେ ତାଙ୍କୁ ଆଡ଼ଭାଇସ୍ କରୁ, ଆପଣ ଆଇଁଷ ଖାଇବା ଷ୍ଟାର୍ଟ କରନ୍ତୁ, ଆପଣଙ୍କର ଗ୍ୟାସ୍ କମିଯିବ। କହିବେ, ସାର୍, ଏମିତି କେମିତି ହେବ? ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି। ଆପଣ ଜାଣିବା ଦରକାର, ଫୁଲକୋବି ହେଲା, ବନ୍ଧାକୋବି ହେଲା, ଡାଲି ଜାତୀୟ ଖାଦ୍ୟ ହେଲା, ଏଗୁଡ଼ା ଖାଇଲେ ପ୍ରଚୁର ପରିମାଣରେ ଆପଣଙ୍କର ଗ୍ୟାସ୍ ଅଧିକା ହେବ, ପେଟ ବି ଫମ୍ପେଇ ଦେବ। ଆପଣ ଶୁଣିଥିବେ, ମୁଁ ଆଜି ଶାଗ ବହୁତ ଖାଇ ଦେଇଥିଲି, ମୋତେ ବାନ୍ତି ହେଇଗଲା। ତ ବହୁତ ଟାଇମ୍ରେ ବହୁତ ଜିନିଷ ଡାଇଜେଷ୍ଟ ହୁଏନି ବଡ଼ିରେ। ବଟ୍ ବହୁତ ଲୋକ କହନ୍ତି, ସାର୍, ମୁଁ ଚିକେନ୍ ଖାଇଲା ବେଳକୁ ମୋତେ ଭଲ ଲାଗୁଛି, ମୁଁ ଅଣ୍ଡା ଖାଇଲା ବେଳକୁ ବି ଭଲ ଲାଗୁଛି। ତ ଗୋଟେ ଗୋଟେ ଜିନିଷ ଅଛି ଅନ୍ଧବିଶ୍ୱାସ, ତାମାନେ ଗୋଟେ ମିଥ୍ ଗୋଟେ ଅଛି ଯେ ଆଇଁଷ ଖାଇବାଟା ପୁରା ଦେହ ପାଇଁ ଖରାପ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଏଟାକୁ ମାନିକି ରଖନ୍ତୁ। ଯଦି ଆଇଁଷ ଖାଇଲେ ଯଦି ଲୋକ ସବୁ ମରିଯାଉଥାନ୍ତେ, ତାହେଲେ ଯେତିକି ୟୁରୋପିଆନ୍ କଣ୍ଟ୍ରି ଅଛି, ଜାପାନ, ହଂକଂ, ସିଙ୍ଗାପୁର, ସମସ୍ତେ ରାସ୍ତା କଡ଼ରେ ମରିକି ଆଜିକି ପଡ଼ିଥାନ୍ତେ। କାହିଁକିନା ସେମାନେ ସବୁବେଳେ ଦେଖିବେ ନନଭେଜ୍ ଫୁଡ଼୍ ତାଙ୍କର ଅଧିକା, ଭେଜିଟେବୁଲ୍ସ କମ୍। ତ କ'ଣ କରିବେ ଆପଣ? ଗୋଟେ ଜିନିଷ କରିପାରିବେ, ଆପଣଙ୍କର ତେଲ ମସଲାଯୁକ୍ତ ଖାଦ୍ୟ ଟିକେ କମ୍ କରିବେ ଆଉ ଏକ୍ସରସାଇଜ୍ କରିବେ। ଡାଏଟ୍ ଆଉ ଏକ୍ସରସାଇଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଏଇଟା। ଆପଣ ଖାଇସାରିବାର ଗୋଟେ ଘଣ୍ଟା ପରେ ନିଶ୍ଚୟ 15 ଟୁ, ଯେତେବେଳେ ପାରୁଛନ୍ତି, 15 to 20 minutes walk କରିବେ ଯେଉଁଠି ଥିଲେ ବି। ଆଉ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଖାଇବେ, ବେଶୀ ଥର ଖାଇବେ, ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ଖାଇବେ, ଆପଣ ହ୍ୟାପି ରହିବେ। ଶରୀର ପାଇଁ ଆପଣ ଆଟଲିଷ୍ଟ ଗୋଟେ ଘଣ୍ଟା ଦେବେ। ଆମ ଶରୀରଟା ଗୋଟେ ଇଞ୍ଜିନ୍। ଆପଣ ଯଦି ତା'ର ଯତ୍ନ ନ ନେବେ, ଥରେ ଯଦି ଆପଣଙ୍କର କ'ଣ ହେଲ୍ଥ ଚାଲିଗଲା, ଆଉ ଫେରିବନି। ପଇସା ଚାଲିଗଲେ ଆସିଯିବ, କିନ୍ତୁ ଯଦି ଶରୀରକୁ ଠିକ୍ରେ ନ ରଖିବେ, 40 ବର୍ଷର ଲୋକ 80 ବର୍ଷ ବୁଢ଼ା ପରିକା ଦେଖାଯିବ। ଯଦି ଆପଣ ଏକ୍ସରସାଇଜ୍ କରିବେ, 80 ବର୍ଷର ବୁଢ଼ା ସିଏ 40 ବର୍ଷ ପରିକା ୟଙ୍ଗ ଦେଖାଉଥିବ। ଦେଖୁଥିବେ ବହୁତ ଲୋକ 70-80 ବର୍ଷ ହେବଣି, ତାଙ୍କୁ କହୁଥିବେ ଆପଣ ତ 50 ବର୍ଷ ପରିକା ଦେଖାଉଛନ୍ତି। ଆଉ ବହୁତ ଲୋକ 40 ବର୍ଷ ଦେଖିବେ ତାଙ୍କ ମୁହଁ ପୁରା ଶେତା ପଡ଼ିଯାଇଥିବ, ଯେମିତି ଲାଗୁଥିବ ଡାଇବେଟିସ୍ ହେଇଯାଇଛି। ତେଣୁ ଆପଣ ଯଦି ଏକ୍ସରସାଇଜ୍ କରିବେ, ଆମେ ସବୁ ପ୍ରୋଗ୍ରାମରେ କହୁଛୁ ୟୋଗା ପ୍ରାଣାୟାମ ହେଉଛି ବେଷ୍ଟ। ଘରେ ବସିକି 15 ଟୁ 20 ମିନିଟ୍ସ କରନ୍ତୁ। ତାପରେ ଯଦି ୱାକ୍ କରିପାରିବେ ସକାଳେ ତାହେଲେ ସେଇଟା ବହୁତ ଭଲ। 45 ମିନିଟ୍ସ ଏଭ୍ରି ଡେ କରିବେ। 7 ଦିନ ବି ଦରକାର ନାହିଁ, 5 ଦିନ କଲେ ବି ଚଳିବ। ଯଦି ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ନାହିଁ, ଆପଣ ଭଲସେ ୱାକ୍ କରିପାରିବେ, ଦୌଡ଼ି ବି ପାରିବେ, ଯେଉଁ ପ୍ରକାର ଏକ୍ସରସାଇଜ୍ କଲେ ବି ଚଳିବ। ଏତିକି ଯଦି ଆପଣ ମାନିବେ, ମୁଁ ଆପଣଙ୍କୁ ଦୁଇ ତିନିଟା ଜିନିଷ କହିଲି। କ'ଣ କହିଲି? ଗୋଟେ ଏକ୍ସରସାଇଜ୍ କରିବେ, ଡାଏଟ୍ କେମିତି ଖାଇବେ, ସବୁ ପ୍ରକାର ଆପଣ ଡାଏଟ୍ ଖାଇପାରିବେ। ଯେଉଁ ଡାଏଟ୍ଟା ଆପଣଙ୍କ ଦେହରେ ଯାଉନି ସେଟାକୁ ବନ୍ଦ କରିବେ।